ପରିଚୟ ଦେବା ସହିତ ଆଜିର କ'ଣ ପ୍ରୋଗ୍ରାମ ରହିଥିଲା?
ମୁଁ ଅବଦୁଲ ବାରି, ଆଇନଜୀବୀ ତଥା ସମାଜସେବୀ, ନିଆଳି। ଆଜି ଥିଲା ଆମର କୃପାନେତ୍ର, ଯେଉଁ ଆମର ଆଳୋଇର ଗୋଟେ ଅନୁଷ୍ଠାନ କୃପାନେତ୍ର ତ୍ରୈମାସିକ ଶିଶୁ କିଶୋର ପତ୍ରିକା, ତାର 17ତମ ସ୍ବର୍ଣ୍ଣକ୍ଷେତ୍ର ଉତ୍ସବ ଆଜି ଥିଲା। ଏବଂ ସେଥିରେ ଆଜି ଥିଲା ଦୁଇଟା ଅଧିବେଶନ। ପ୍ରଥମ ଅଧିବେଶନରେ ହେଇଥିଲା କବିତା ପାଠୋତ୍ସବ। ଦ୍ୱିତୀୟ ଅଧିବେଶନରେ ହେଲା ଆମର କବିମାନଙ୍କ ସହିତ ବରେଣ୍ୟ ଅତିଥି ଯେଉଁ ସମ୍ବର୍ଦ୍ଧନା ସେମାନେ ଗ୍ରହଣ କଲେ। ତେଣୁ ଏଇଟା ହେଉଛି ଗୋଟେ ସାହିତ୍ୟକୁ, ଓଡ଼ିଆ ସାହିତ୍ୟକୁ ଆଗକୁ ନେବାର ଗୋଟେ ସ୍ୱତନ୍ତ୍ର ପ୍ରୟାସ। ଏହା ମାଧ୍ୟମରେ ଶିଶୁଠାରୁ, କିଶୋରଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଏହି ପତ୍ରିକା ମାଧ୍ୟମରେ ଯୋଡ଼ି ହେଉଛନ୍ତି। ଓଡ଼ିଆ ଭାଷାକୁ ଚିହ୍ନିବା ସହିତ ସାଂସ୍କୃତିକ ପରମ୍ପରାକୁ ବଜାୟ ରଖୁଛନ୍ତି। ତେଣୁ ଏହି ତ୍ରିବେଣୀ ଅମାବାସ୍ୟା ଅବସରରେ ବନମାଳୀପୁର ସ୍ଥିତ ତ୍ରିବେଣୀ ପୀଠରେ ଯେଉଁ କିଶୋର ପତ୍ରିକା, ତ୍ରୈମାସିକ ଶିଶୁ କିଶୋର ପତ୍ରିକା କୃପାନେତ୍ରର ଯେଉଁ ସ୍ବର୍ଣ୍ଣକ୍ଷେତ୍ର ଉତ୍ସବରେ ଆଜି ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱ, ବିଭିନ୍ନ କବିମାନେ ଦୂର ଦୂରାନ୍ତରୁ ଆସିକି ଯୋଗ ଦେଇଥିଲେ, ସ୍ୱରଚିତ କବିତା ପାଠ କରିଥିଲେ ଏବଂ ବରେଣ୍ୟ ବ୍ୟକ୍ତିମାନଙ୍କୁ, ଅତିଥିମାନଙ୍କୁ କୃପାନେତ୍ର ପରିବାର ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ପଣ୍ଡିତ ମୁରଲଧର ସାହୁ, ଜ୍ୟୋତିଷ ବାସ୍ତୁଶାସ୍ତ୍ରୀ ଏବଂ ଜଣେ କବି ଏବଂ ଲେଖକ।
ଆଜିର କାର୍ଯ୍ୟକ୍ରମ କ'ଣ ହେଇଥିଲା ଟିକେ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ତ୍ରୈମାସିକ ଶିଶୁ ପତ୍ରିକା କୃପାନେତ୍ରର ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପାତ୍ର ମହୋଦୟ, ଆଳେଇ ମାର୍ଥାପୁର, ସେ କାର୍ଯ୍ୟଟିକୁ ଆଜକୁ 17 ବର୍ଷ ହେଲା ଅନୁଷ୍ଠିତ କରାଇ ଆସୁଛନ୍ତି। ଏତିକି ନୁହେଁ, ସେ ବି ମଧ୍ୟ ଆମର ଜାତୀୟ କବି ଜୟଦେବଙ୍କ ସମ୍ପର୍କରେ ସେଠି ମଧ୍ୟ କେନ୍ଦୁଲି ଜୟଳିରେ ସେଠି ବି ମଧ୍ୟ ସେ କବି କବୟିତ୍ରୀମାନଙ୍କୁ ସମ୍ମାନିତ କରୁଛନ୍ତି। ଏହାର ଅଭିପ୍ରାୟ ହେଲା, ଆଜି ସେ 15 ଜଣ ବରିଷ୍ଠ ନାଗରିକଙ୍କୁ ସେ ଆଜି ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନାରେ ସମ୍ମାନିତ କରିଛନ୍ତି ଏବଂ 40 ଜଣ କବିକୁ ସେ ମାନେ ଆମର ଯେଉଁ କୃପାନେତ୍ରର ଯେଉଁ ବାର୍ଷିକ ଉତ୍ସବ ହେଲା, ସେଥିରେ ବି ମଧ୍ୟ ସେ ସମ୍ମାନିତ କରନ୍ତି। ବସ୍ତ୍ର, ମାନପତ୍ର, ଉତ୍ତରୀୟ ସହିତ ସେ ସମ୍ମାନିତ କରୁଛନ୍ତି। ତେଣୁ ଆମେ ସମସ୍ତ କବି କବୟିତ୍ରୀ ଖୁସି ଏବଂ ଆନନ୍ଦର ସହିତ ରବିବାବୁଙ୍କର ଏଇ ଯେଉଁ ସାହିତ୍ୟ ସାଧନା କାର୍ଯ୍ୟକ୍ରମକୁ ଆମେ ତାଙ୍କର ହାତ ମୁଠାକୁ ଟାଣ କରି ଏହା କେମିତି ଉତ୍ତରୋତ୍ତର ଉନ୍ନତି ଲାଭ କରିବ, ଏ ଦିଗରେ ଆମେ ପ୍ରଚେଷ୍ଟା ଏବଂ ସହଯୋଗ କରିବୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ସମସ୍ତଙ୍କୁ ନମସ୍କାର। ମୁଁ ଝିଲି ସାମନ୍ତରାୟ, ଶିବା ସମ୍ପୂର୍ଣ୍ଣ ଫାଉଣ୍ଡେସନର ଅଧ୍ୟକ୍ଷା ତଥା ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଜିଲ୍ଲାର ସମ୍ପାଦିକା।
ଆଜିର ଯୋଉ କାର୍ଯ୍ୟକ୍ରମ ରହିଥିଲା, ଆପଣ ଉପସ୍ଥିତ ରହିଲେ, ସେ ବିଷୟରେ
ଆଜି ଆମର କୃପାନେତ୍ର ପକ୍ଷରୁ ଆମର ଶିଶୁ ସାହିତ୍ୟ ତ୍ରୈମାସିକ ପତ୍ରିକାର ଉନ୍ମୋଚନ ହେଲା। ଆଜି ଆମର କବି ଓ କବୟିତ୍ରୀମାନଙ୍କୁ ସମ୍ମାନିତ କରାଗଲା। ଆମର ଶିଶୁ ପତ୍ରିକା ମାଧ୍ୟମରେ କେମିତି ଶିଶୁମାନଙ୍କର ବୌଦ୍ଧିକ ବିକାଶ ହେଇପାରିବ, ତା ଉପରେ ଆମର ଯେଉଁମାନେ କୃପାନେତ୍ରର ଯେଉଁମାନେ ସମ୍ମାନିତ ଅତିଥି ଭାବେ ଭାଗ ନେଇଥିଲେ, ସେମାନେ ସବୁ ତାଙ୍କର ବକ୍ତବ୍ୟ ଦେଲେ ଆଉ କବି କବୟିତ୍ରୀଙ୍କୁ ଆଉ ଆମର ଅତିଥିମାନଙ୍କୁ ସମ୍ମାନିତ କରାଗଲା। ଏଇସବୁ ବିଷୟରେ ଆମର ଅନ୍ତର୍ବେଦୀ ମଠରେ ଏଇ ପ୍ରୋଗ୍ରାମଟି ଆଜି ଆୟୋଜନ କରାଗଲା ଆଉ ବହୁତ ସଫଳତାର ସହିତ ଏ ପ୍ରୋଗ୍ରାମଟା ବି ଆଜି ସଫଲ୍ୟ ହେଲା।
ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆଜିର କାର୍ଯ୍ୟକ୍ରମଟି। ଆଜିର କାର୍ଯ୍ୟକ୍ରମ ତ ସମାଜକୁ ବାର୍ତ୍ତା ଦେବା ଦରକାର। ଆମେ ଆଧୁନିକ ଢାଞ୍ଚାରେ ଆମ ଓଡ଼ିଆ ଭାଷା, ସାହିତ୍ୟ, ଆମ ସଂସ୍କୃତି, ଆମ ପରମ୍ପରାକୁ ଭୁଲିଯିବାନି। ସଂସ୍କୃତି ବଞ୍ଚିଲେ ଆମେମାନେ ବଞ୍ଚିବା। ସଂସ୍କୃତି ପାଇଁ ହିଁ ଆମେ, ଏଇଟା ବାର୍ତ୍ତା ମୁଁ ଦେଉଛି ସମସ୍ତଙ୍କୁ। ଆଉ ଏ କାର୍ଯ୍ୟକ୍ରମ ତ ବହୁତ ସୁନ୍ଦର ବାର୍ତ୍ତା ସବୁ ଅତିଥିମାନେ ଦେଲେ, ଯାହାକୁ ଆମେ ଯଦି ଆମ ଜୀବନରେ, ସାମାଜିକ ଜୀବନରେ ଲଗେଇବା, ଆମେ ଆ ଦ୍ୱାରା ବହୁତ ଉପକୃତ ହେଇପାରିବା। ଆ ଦ୍ୱାରା ଆମ ସମାଜରେ ବି ବହୁତ ପରିବର୍ତ୍ତନ ହେଇପାରିବ।
ଆପଣ କ'ଣ କହିବେ?
ମୋଠୁ ଦୀପକ ସାକ୍ଷାତକାର ନିଅନ୍ତୁ।
ହଁ, ଏଇ ଆମର ମିଡ଼ିଆ ଭାଇମାନଙ୍କ ଆଗରେ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଏଇ ଉତ୍ତରୋତ୍ତର ଉନ୍ନତି ହେଉ ଆଉ ଏଇ ଅନୁଷ୍ଠାନଟି ବହୁତ ଆଗକୁ ଯାଉ।
ମହୋତ୍ସବ ଯେଉଁ ହେଇଥିଲା ଆଜି, ଯେଉଁ କୃପାନେତ୍ରର
ଏଇ ଅନୁଷ୍ଠାନର ଯେଉଁ ମହତ ଉଦ୍ଦେଶ୍ୟ, ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତିକୁ ବଜାୟ ରଖିବା, ଆ ପାଇଁ ଆମେ କେବଳ କୃପାନେତ୍ର ନୁହେଁ, ଆମେ ସମସ୍ତେ ମିଶିକି କୃପାନେତ୍ର ଅନୁଷ୍ଠାନକୁ ସହଯୋଗ କରିବା। ସହଯୋଗ କରିବା ଦ୍ୱାରା ହିଁ ଏହା ବଢ଼ିବ। ବଢ଼ିଲେ ଏହା ସମାଜ ଉପରେ ବହୁତ ବଡ଼ ପ୍ରଭାବ ପକାଇବ, ଯାହାକି ଆଗାମୀ ଦିନରେ ଆମର ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚେଇବାରେ ବହୁତ ସହାୟକ ହେବ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜି ଆମର କୃପାନେତ୍ରର 17ତମ ସ୍ବର୍ଣ୍ଣକ୍ଷେତ୍ର ଉତ୍ସବ ତ୍ରିବେଣୀଘାଟ ଅନ୍ତର୍ବେଦୀ ପୀଠରେ ପାଳନ କରାଯାଉଥିଲା। ଏଥିରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ ଏବଂ ରାଜ୍ୟ ସମ୍ବର୍ଦ୍ଧନା, ଶିଶୁ କିଶୋରମାନଙ୍କର ପ୍ରତିଭା ଚୟନ ଏବଂ ନୂତନ ପୁସ୍ତକ ଉନ୍ମୋଚନ, ତ୍ରିବେଣୀ ସ୍ମରଣିକା ଉନ୍ମୋଚନ, ଏଇସବୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା କରାଗଲା। ଆଉ ଆଜି ଏଇ କାର୍ଯ୍ୟକ୍ରମ ଦୀର୍ଘ 17 ବର୍ଷ ଧରି ଚାଲି ଆସୁଛି ଏ ଅଞ୍ଚଳରେ। ମୁଁ ତା'ର ସମ୍ପାଦକ, ମୋ ନାଁ ରବୀନ୍ଦ୍ରନାଥ ପାତ୍ର।